ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ସାଙ୍ଗମାନେ, ଇଟା ହଉଛେ ସାବିତ୍ରୀ ଅମାବାସ୍ୟା ଦିନ ଭିଡ଼ିଓ। ତ ମୋର୍ ଭିଡ଼ିଓ ଆସବାର୍ ଲାଗି ଟିକେ ଲେଟ୍ ହେଇଗଲା, କାରଣ ମୋର୍ ମୋବାଇଲ୍ ବହୁତ ପ୍ରୋବ୍ଲେମ୍ ହଉଥିଲା। ତାକେ ଠିକ୍ ଠାକ୍ କଲି ଆଉ ଫେର୍ ଏଡ଼ିଟିଂ କରିକିରି ଅପଲୋଡ଼ କରିଛେ। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ସବସ୍କ୍ରାଇବ୍ ଯିଏ କରବା, ରିଟର୍ନ ପକ୍କା ଅଛେ ସାଙ୍ଗମାନେ ମୋର୍ ଆଡ଼ୁ। ତ ଦେଖୁନ୍, ଆମେ କେନ୍ତା କରି ପୂଜା କରସୁଁ, ଆମ ଘରେ କାମ ପୂଜା କଲୁ, କାହିଁ ଯାଇନେ। ତ ଦେଖୁନ୍, ଶାଶୁ ବୋହୂ କେନ୍ ହିସାବରେ ପୂଜା କଲୁ ଆମେ ଯେ। ତ ଏଇଟା ଆମେ ସକାଳୁ ହଳଦୀ ବତୁରେଇ ଦେଇଥିନି। ତ ହଳଦୀରେ ଆମେ ମାନେ ଶିଳ ଶିଳ୍ପାରେ ଲକ୍ଷ୍ମୀ ନାରାୟଣ କରାଯାଏସି। ତ ଦେଖୁନ୍, ଏଇଟା ଶିଳ ଶିଳ୍ପା ଏଇଟା ଧୁଆ ଧୁଇ ରଖା ହେଇଛେ। ତାପରେ ବୃନ୍ଦାବତୀଙ୍କୁ ଆଣିକି ପୂଜା ଘରେ କରୁଛୁଁ। ତ ପୂଜା ଘରେ ରଖିଛୁଁ। ତ ତାଙ୍କୁ ନୂଆ କପଡ଼ା ଦେଇଛୁଁ। ଆଉ ଏଇଟା ହଳଦୀରେ ମୁଇଁ ଗୁଳା ଗୁଳା କରିକି ଏଇଟା ଚିପକାମି, ମାନେ ଲଟକାମି, ଯାହା ବି କହିପାରବେ। ତ ଏଇଟା ଶିଳରେ ଦେମୁ। ଏଟାକେ ହାତରେ ଲଟକାଲେ ନା ନି ଲଟକେ ଏଇଟା। ତ ଏଟାକେ ମାନେ ଜୋରସେ ମାନେ କାନ୍ଥରେ ଯେନ୍ତା ଫିଙ୍ଗା ହେସି ନା, ସେନ୍ତା ମାନେ ଲଟକାବାକେ ପଡ଼ବା। ତାପରେ ଲଟକିସି, ନହେଲେ ଝଡ଼ି ଯାଏସି ପୁରା ଗୁଲା ଗୁଲା। ତ ଏଥିରେ ଏକା ହଳଦୀରେ ନା ଆମେ ମାନେ ଆଖି, ନାକ, କାନ, ଗୋଡ଼, ହାତ ସବୁ କରାଯିବା। ତାପରେ ଫୁଲ ଫୁଲା ସବୁ ଦିଆଯିବା। ଆଉ ଅଳଙ୍କାର ବି ଆମେ ଲଗାସୁଁ, ଯେନ୍ଟାକି ମୂଳରେ ଏକା ଲଗାସୁଁ। ବାକି ବେଶୀ ଲୋକ, ସରି, ମୋତେ ଟିକେ ଥଣ୍ଡା ହେଇଯାଇଛେ। ତ ବେଶୀ ଲୋକ ପୂଜା କରେ ନା, ସେଟା ଲଗେଇ ନି ହୁଏ। ତ ଘରେ ଆମେ ଯେହେତୁ କରୁଛୁ, ଆମେ ଅଳଙ୍କାର ବି ଲଗାମୁ। ତ ଦେଖୁନ୍, କେନ୍ ହିସାବେ ଆମେ କାଣା କରୁଛୁଁ ଯେ। ତ ଆମେ ଆଗରୁ ଦୁଇ ଚାରି ଲୋକ ଆସୁଥିଲେ ସାଙ୍ଗମାନେ। ତ ମାନେ ଗଲା ଭିଡ଼ିଓ ବି ଦେଖିଥିବେ, ଗଲା ବର୍ଷ ଯେନ୍ ଭିଡ଼ିଓ ଥିଲା ସେଟା। ତ ଗୋଟେ ମାଇଁଟେ ଆସିଥିଲେ, ତ ସେଇ ବର୍ଷ ତାଙ୍କ ମା ଘରକେ ପଳେଇଛନ୍। ତ ସେ ଆସିଥିଲେ ବି ଆମେ ବାହାରେ ଏକା କରିଥିତୁ। ଆଉ ଯେନ୍ ମାଉସୀ ଗୋଟେ ଥିସନ୍, ସବୁବେଳେ ଦେଖାସି ଭିଡ଼ିଓରେ, ସେ ତାଙ୍କ ଝିଅ ଘରେ ଅଛନ୍, ତ ସେ ନି ଆସିପାରିନ। ତ ଆମେ ଏକା କଲୁ ଶାଶୁ ବୋହୂ। ଆଉ ଖରାରେ ଆଉ ବାହାରକେ ନେଇ ଯାଇନ, ଘରେ ଏକା କରି ପକାଲୁ ପୂଜା ଘରେ। ଆଉ ଆମେ ଏକା ବହି ପଢ଼ିକି ପୂଜା କରିଦେଇଛୁଁ, ଯେହେତୁ ମୋର ହଜବେଣ୍ଡ ବି ନାଇଁନ ଘରେ, ଆଉ ମୋର ଶ୍ୱଶୁର ବି ଘରେ ନାଇଁନ। ମୋ ଶ୍ୱଶୁରଙ୍କ ଦେହ ଭଲ ନାଇଁନ, ସେଥିରେ ତାଙ୍କୁ ନେଇକି ଡକ୍ଟର ନେଇକି ଯାଇଛନ୍। ମାନେ ସେ ଡକ୍ଟର 3-4 ଦିନ ଭିତରେ ଆଉଟ୍ ଅଫ୍ ଷ୍ଟେସନ୍ ପଳାବେ, ଆଉଟ୍ ଅଫ୍ ଷ୍ଟେଟ୍ ପଳାବେ। ତ ସେଥିର୍ଲାଗି ଦେଖାବାର୍ ଲାଗି ଯାଇଛନ୍। ତ ସବୁ ଜିନିଷ ତ ଦେଖବାର୍ ଲାଗି ପଡ଼ବା ନା। ଘର ଯେହେତୁ ଆମେ ଘର କରିଛୁଁ ବୋଇଲେ ଭଲ ମନ୍ଦ ସବୁ ଆମର ଏକା। ତ ଆମେ ପୂଜା ପାଠ କଲୁ, ସେମାନେ ଦୁଇ ଲୋକ ଯାଇଛନ୍। ତ ଡକ୍ଟର ଦେଖି ସନ୍ଧ୍ୟା ତକ ପଳେଇ ଆସିବେ। ତ ଦେଖୁନ୍, ଆମର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ହେଇଗଲା। ଏଇଟା ମଙ୍ଗଳସୂତ୍ର ଆଉ ଛୋଟ ଛୋଟ କାନର ହଳେ ଏଇଟା ଭଗବାନଙ୍କୁ ଲଗେଇ ଦେଇଛେଁ। ତ ସେଟା ଆଗରୁ ମାନେ ହଳଦୀ ପାଣିରେ ଧୁଆ ହେଇକି ରଖା ହେଇଥିଲା, ତ ଭଗବାନଙ୍କୁ ପିନ୍ଧା ହେବା ବୋଲିକିରି। ଆଉ ମଲ୍ଲି ଫୁଲ ମାଳ ଦିଆହେଇଛେ, ତାପରେ ପଦ୍ମ ଦିଆହେଇଛେ। ତ ଦେଖୁନ୍, ଆଉ ଭଗବାନ କେତେ ସୁନ୍ଦର ଦିଶିଲେ ଯେ। ତ ଫୁଲ ଫୁଲା ସବୁ ଖଞ୍ଜା ଖଞ୍ଜି କରିଦେମି, ତାପରେ ଶାଶୁମା ଆସିକି ପୂଜା ଆରମ୍ଭ କରିବେ। ତ ଏଇଟା ଚିତା ଦେଇଦେଲି, ଆଉ ଚିତା ଦେଇକିରି କଳସ ସ୍ଥାପନ କରମି। ତାପରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛେ ପିତ୍ତଳର, ତ ସେଟା ବସାମି। ଆଉ ଫୁଲ ଫୁଲା ସବୁ ଲଗେଇଦେମି, ଚନ୍ଦନ ସିନ୍ଦୁର ଦେଇଦେମି। ତାପରେ ଶାଶୁମା ଆସିକି ପୂଜା କରିବେ ଆଉ ମୁଇଁ ବହି ପଢ଼ିଦେମି। ତ ଏନ୍ତା ଏକା ଆମେ ପୂଜା ପାଠ କଲୁ। ଆଉ ଦେଖୁନ୍, ଭିଡ଼ିଓଟା କେନ୍ତା ଲାଗ୍ବା ଯେ କହିବେ। ମୋର ମୋବାଇଲର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ମୋର ଭିଡ଼ିଓ ଟିକେ ଲେଟ୍ ହେଇଗଲା ସାଙ୍ଗମାନେ, ସେଥିଲାଗି ସରି। ତ ସମସ୍ତଙ୍କ ଭିଡ଼ିଓ ମାନେ ମୁଁ ଦେଖିଲି, ବହୁତ ଭଲ ଲାଗଲା। ଆମର ନା ସାଙ୍ଗମାନେ, ମାନେ ଲାଇନ୍ ତ କରେଣ୍ଟ ନାଇଁନ, ଗଲା ଭିଡ଼ିଓରେ ମୁଇଁ କହିଥିଲି। ତ ଲାଇନ୍ ରାତି ସାରା ପଳେଇଥିଲା। ତ ଏଇଟା ଇନଭର୍ଟର ବି ପାୱାର ବି ସରିଯାଇଥିଲା। କେନ୍ତା କେନ୍ତା ଗୋଟେ ବଲ୍ ଜଳିଲା, ସେ ଗୋଟେ ବଲ୍ ଜାଳିକିରି ଏକା ଆମେ ପୂଜାପୂଜି ସବୁ କରୁଛୁଁ। ତ ପ୍ରାୟ କାମ ଅନ୍ଧାରେ ବି କଲୁ, ଆମର ଗୋଟେ ବଲ୍ ଖାଲି ପୂଜା ଘରେ ଜାଳିକିରି ପୂଜା ପାଠ ସବୁ କଲୁ।
ପଛେ ଚାଞ୍ଚ ମାନ ଏତ୍କି କରିଦେଇଛେ।
ହଁ।
ହେଲା, ଆଉ କାଣା ଦେଖ। ଆଉ କାଣା?
ଆମ୍ବ, କଦଳୀ, ପଣସ ହେଲା ଯେ।
ମୁଗ।
ମୁଗ ତ ଦେଲ, ନଡ଼ିଆ ସେଟା କାଟିଦିଅ। ଏଇଟା କେନେ ରଖମା? ଏଇ ଚୁଡ଼ି ଚୁଡ଼ା କେନେ ରଖମା?
ଗୋଟେ ଇଟା ନାଇଁ ନକେ।
ପିତ୍ତଳ ଥାଳି ନେଇ ନବେ?
ପିତ୍ତଳ ଥାଳି ଅଛି, ଛୋଟଟା ହେନ, ସେଥିରେ ରଖିଦେମା। ଆଉ ଲୁଗାପଟା ସାଇଡ଼୍ରେ ଦେଇଦେମା।
ଦେଇଦେବୁ, ଛୁଇଁ ଦେବୁ। ଆଉ ତୁଇ ଯା ପାଲ୍ଟି ଜାନ, ଆରମ୍ଭ କରିଦେମା ହେଲା।
ହଁ। ଢାଳ। ଆଳତି କର୍ପୂର କେନ ଅଛି? ଇନ ଅଛି ଇଟା। ହଁ।
ହଁ।
ଇଟା।
ହଁ, ଏନେ ଦେ।
ଦୀପରେ କି ଇନ ସାଇଡ଼୍ରେ ଦୀପରେ ଦେଇଦେମି।
ନାଇଁ।
ହୁଁ, ତୋର ଫୁଲ ତ ବଢ଼ିଆ ହଉଛି ବାବି।
ଆଉଛି। ସମସ୍ତେ ମୁନି ଗୁଟି ଦେଇଛି ନାଇଁ ବୋଲଛି। ପଲେଇଛି କିରେ ଫୁଲ?
ସତ ଭଲ ହେଇଛି ବାବି।
ଦେ, ଆସିଲି ଦେ। ତଳେ ବୋଲିବୁ ବେ।
ନାଇଁ, ଆସ।
କାନି ଟିକେ ଘୋଡ଼େଇ ଦେ ନା, ପୁରା ନେଇ ଘୋଡ଼େ ନା, ଗରମ ହଉଛି। ଟିକେ ଟିକେ ଘୋଡ଼େଇ ଦେସି।
ଦେବ ନାରାୟଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ପଡ଼େ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କରି ଲକ୍ଷ୍ୟ, ସାବିତ୍ରୀ ଉଆଁସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ।
ଆଣିଦେ, ଭୋଗ ଲଗେଇ ଦେସି।
ହଁ, ତ ଏବେ ଆମର ପୂଜାପୂଜି ସବୁ ସରିଗଲା। ଆଉ ଏଟା ନଡ଼ିଆ ସବୁ ଭାଙ୍ଗୁଛନ୍ ଶାଶୁମା, ତାପରେ ଭୋଗ ଭୋଗା ଲଗେଇଦେବେ। ଆଉ ତାପରେ ବାହାରକେ ଯିମୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେମୁ, ତାପରେ ଚଉରା ମୂଳେ ମାନେ ବେଢ଼ା ପରିକ୍ରମା କର୍ମୁ, ଆଉ ସେ ହଳଦୀ ଗଣ୍ଠି ସବୁ ପକାମୁ ଚଉରା ଅଁଳା ଚଉରା ମୂଳରେ। ତ ଏତେ ଗରମ ଲାଗୁଥିଲା ସାଙ୍ଗମାନେ, ଏକରେ ଲାଇନ୍ ବି ନାଇଁନ ଆମର, ଏତେ ଛଟପଟ ଛଟପଟ ହଉଥିଲା, ସେଥିରେ ନୂଆ ଜିନିଷ ସବୁ ପିନ୍ଧି ପକେଇଛୁଁ। ତ କହିଲେନି ସେ ଯାହା ଅବସ୍ଥା ଆମର ହଉଥିଲା ଯେ ଗୁଟେ ବଲ୍ ପୂଜା ଘରେ ଜାଳିଲୁ ଆର୍ ପୂଜା କଲୁ ସାଙ୍ଗମାନେ। ଏଇ ବ୍ରତ ଆଉ ଚୁଡ଼ି ଏକାସାଙ୍ଗେ ନେଇ ବାନ୍ଧିଦେମା ନା।
ଦେ ମୁଣ୍ଡିଆ ମାର। ଯିମା ବାହାରେ।
ହୁଁ।
ଗରମ ରେ ବାବୁ।
ଏଇଟା କଣ ମାଗି ଅର୍ଘ୍ୟ ଦେମା କି ଆଗ?
ନାଇଁରେ, ସାଇଜ କରି ଥୁଇଦେମା।
ହଁ।
ଧର। ବେଢ଼ା ବୁଲି ଦମା, ଏଟା ବାନ୍ଧି ଦମା।
ତ ଏଇଟା ବେଢ଼ା ପରିକ୍ରମା ଚାଲିছে ସାଙ୍ଗମାନେ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯିବା, ଆଳତି କରାଯିବା। ଆଉ ମା ବୃନ୍ଦାବତୀ ସମସ୍ତଙ୍କୁ ଭଲରେ ରଖିଥାଉନ୍, ଶଙ୍ଖା ସିନ୍ଦୁର ବଜ୍ର ରଖିଥାଉନ୍, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରୁନ୍। ତ ଖରା ତ ବହୁତ ହଉଛେ ସାଙ୍ଗମାନେ, ପାଦ ଜଳି ଯାଉଛେ, ସେଥିଲାଗି ଆଉ ବେଢ଼ା ପରିକ୍ରମା ବେଳକେ ଭିଡ଼ିଓଟା ସ୍ପିଡ଼ ମାନେ ସ୍ପିଡ଼ କରିଦେଇଛେ। ତ ଦେଖୁନ୍ ଏଇଟା।
ବହି ଆଣିଥିଲୁ କି? ଯା।
ରକ୍ଷା
କର ହେ ପ୍ରଭୁ ସୂର୍ଯ୍ୟ ନାରାୟଣାୟ। ତାତି ଦଉଛେ ରେ ମା। ଦିଆସିଲି ଟିକେ ଆଣିଥାଇ, ଆଳତି ଦେମା ଯେ। ଆର୍ ଫୁଲ ଟିକେ ଆଣି ଇନେ ନେଇ ଦେ ହାଇ ଅର୍ଘ୍ୟରେ। ବୋପା, କି ତାତା ତାତୁଛେ ଗୋଡ଼। ହଁ, ଗୁଟେ ଅଛି, ହେଇଯିବା ନା। ଆଣିଲୁ?
ନାକୁ କାନ।
ଇନେ ଠିଆ ହେଇ ତ କେନ୍ତା ଲାଗୁଛି। ଏଇଟା ପଛେ ଦରକାର ହେ। ଧର, ମତେ ଛୁଇଁ ଦେ ଖାଲି। ଏଇଟା ଛୁଇଁ ଦେ ଶୁଣ। ହେ ପ୍ରଭୁ, ପଢ।
ପଡ଼ିସାରିଲିନି, ଟିକେ ତ ଅଛି, କେନେ ବେଶୀ ଅଛି।
ଆଳତି ଟିକେ କରିଦେସି ଆର୍ ମୁଣ୍ଡିଆ ଟିକେ ମାରମା ସରିଲା।
ଏଇଟା ଚଉରାରେ ବାନ୍ଧିବ, ଚଉରାରେ ବାନ୍ଧିବ ଆଉ ତୁଳସୀରେ ବାନ୍ଧିବ।
ମୁଣ୍ଡିଆ ଟିକେ ମାର। ଧର, ତୁଇ ଇନେ ବାନ୍ଧି, ଚଉରାକେ ଯାଉଛି।
ନାଇଁ, ଛୁଟି ଯିବା ନା, ଆଗ ଚଉରାରେ ବାନ୍ଧି।
ହୟତ।
ହଁ, ବାନ୍ଧ, ଛୁଟି ନେବା କି ନାଇଁ?
ପ୍ରଭୁ।
ହେଲା, ଇଆଡ଼େ ବାନ୍ଧ।
ହୁଁ।
ଇଆଡ଼େ ବାନ୍ଧ।
ତ ପୂଜା ତ ସରିଗଲା ସାଙ୍ଗମାନେ, ଏବେ ବ୍ରତ ଆଉ ଚୁଡ଼ି ବାନ୍ଧୁ ଶାଶୁମା ମୁଇଁ। ଆଉ ବ୍ରତ ବାନ୍ଧି ସାରିଲା ପରେ ଶାଶୁ ମାଆଙ୍କୁ ମୁଣ୍ଡିଆଟା ମାରମି। ତ ବଡ଼ମାନଙ୍କର ଆଶୀର୍ବାଦ ତ ନିହାତି ଜରୁରୀ, ଆଉ ସବୁଦିନ ଆମର ଉପରେ ବଡ଼ମାନଙ୍କର ଆଶୀର୍ବାଦଟା ଥାଉ।
ହଁ, ଡାହାଣ।
ଦକ୍ଷିଣ ହସ୍ତେ ଲେଖା ହେଇଛି, ଡାହାଣ ହସ୍ତ, ଓ ବାମ ହସ୍ତେ, ଦକ୍ଷିଣ ହସ୍ତେ।
ଆଜି ଦକ୍ଷିଣ ହସ୍ତେ, ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷିଣ। ତାର ମାନେ ବାନ୍ଧିଲେ ଆଗେ ବାହାଘରରେ ଗଲା ଦକ୍ଷିଣ ଆଡ଼େ ବସାସନା ନିଶ୍ଚୟ ସେଟା ଦକ୍ଷିଣ। ଖାଉନ ପଛେ ଉଠା ଉଠି କରୁ। ତୁଇ ପୂଜା ସାମାନ ଧରିଆ ନିଲୁକେ ଡାକୁଛି। ସୌଭାଗ୍ୟବତୀ ଧନ ଭଗବାନ ତୋତେ ଲାଷ୍ଟ ଏତ୍କି ମୁଇଁ କାମନା କରୁଛି ଭଗବାନଙ୍କ ମନ୍ଦାର ଦେଇଛେ। ଯେତେ ମୋର ପୁଣ୍ୟ ମୁଇଁ ଯଦି କରିଥିମି ତ ଦେଖିକରି ମରମି, ନାଇଁ ମୁଁ ସଂସାରରେ ଏନ୍ତା ବହୁତ ସମସ୍ତଙ୍କୁ ଦଉ ଆଜିକାଲି କଳି ଯୁଗରେ।
ତ ଫ୍ରେଣ୍ଡସ୍, ସବୁ ପୂଜା ପାଠ ଭଲସେ ସରିଗଲା, ବଢ଼ିଆ ପୂଜା ବି କଲୁ, ବହୁତ ବହୁତ ଶାନ୍ତି ଲାଗଲା। ଆଉ ଥରେ ବର୍ଷା ହେବାର କାରଣରେ ମେଘ ଘଡ଼ଘଡ଼ି କଲାନ, ଟାଇମ୍ ହେଲାନ 2 ପାଖାପାଖି ହେଲାନ, 10 ମିନିଟ୍ ଅଛି। ତ ମେଘ ପାଗ ବି ହେଲାନ, କିନ୍ତୁ ଗରମ ଯେ କାହାଣୀ କାଲି ବର୍ଷା କିଛି ଲାଭ ନେଇଥିଲା, ବହୁତ ଗରମ ଲାଗୁଛି ପୁରା। ଆଉ ହଜବେଣ୍ଡ ନାଇଁନ, ମୋ ଶ୍ୱଶୁର ବି ନାଇଁନ। ମୋ ଶ୍ୱଶୁରଙ୍କ ଗୋଡ଼ ଟିକେ ପେନ୍ ହେଉଛି ଯେ ଆଜି ଡକ୍ଟର ଦେଖାବାର ନେଇ ଯାଇଛନ୍ ରାୟପୁର ସକାଳେ, ତ ସନ୍ଧ୍ୟାରେ ଆସିବେ। ତ କାଁ କର୍ମା, ମାନେ ସବୁଆଡ଼ୁ ତ ଦେବାକେ ଦେଖବାକେ ପଡ଼ବା ନା। ତ ତାଙ୍କ ଗୋଡ଼ ବହୁତ ପେନ୍ ହେଉଛି, ଆକ୍ଚୁଆଲି 15-20 ଦିନ ହେଇଗଲାନ ପେନ୍ ହେଉଛି। ତ ପହଲା ଭବାନୀପାଟଣା ଦେଖାଲୁ ମୋହନ ଡକ୍ଟର ନେ, ତାପରେ ହୋମିଓପାଥିକ୍ ଦେଖାଲୁ, ତାପରେ ଏବେ ଏଇଟା ରାୟପୁର ଯାଇଛନ୍। ତ ଗୋଡ଼ ପେନ୍ ନି କମାଥିଲେ, ଚାଲିଲା ବେଳକେ ନା ଆଣ୍ଠୁରେ ପଛ ଆଡ଼ିକେ ବହୁତ ପେନ୍ ହେଉଛି। ତ ସେଟା ଦେଖାବାର ସେ ଡକ୍ଟର ଯେନ୍ କଣ୍ଟାକ୍ଟ କଲେ, ସେ ଡକ୍ଟରଟା 3-4 ଦିନ ଭିତରେ ସେ ସେନୁ ଆଉଟ୍ ଅଫ୍ ଷ୍ଟେଟ୍, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ପଳାବେ ସେ। ତ ସେଥିଲାଗି ମାନେ ସମୟ ସୁବିଧା ଦେଖିକରି ଆପଏଣ୍ଟମେଣ୍ଟ ନେଲେ ଆଉ ଆଜି ନେଇକି ଯାଇଛନ୍। ତ ପୂଜା ଭଲସେ ହେଲା ସାଙ୍ଗମାନେ, ଆଉ ସବୁ ସମସ୍ତଙ୍କ ପୂଜା ବି ଭଲସେ ହେଇଥିବା। ତ ଚାଲୁନ୍ ଏବେ ଭୋଗ ଭୋଗା ସବୁ ପାଇମା, ଠିକ୍ ଅଛି। ତ thanks for watching ସାଙ୍ଗମାନେ, ଆଜି ଭିଡ଼ିଓ ଏନେ ଥାଉ। Okay, bye.